ଶିଳ୍ପମୁଖୀ ଶିକ୍ଷାକୁ ଆହୁରି ସୁଦୃଢ଼ କରିବା ଦିଗରେ Zee Institute of Creative Art JICA Bhubaneswar ଓ ରାୟପୁରରେ ଅବସ୍ଥିତ କଳିଙ୍ଗ ୟୁନିଭର୍ସିଟି ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ସହଯୋଗ ପ୍ରଦାନ କରିବା ପାଇଁ ଏକ ବୁଝାମଣା ହୋଇଛି। ଏହି ସହଯୋଗ ପାଇଁ ଏକ ବୁଝାମଣା ପତ୍ର କଳିଙ୍ଗ ବିଶ୍ୱବିଦ୍ୟାଳୟ ପରିସରରେ ଏପ୍ରିଲ 5 ତାରିଖ ଦିନ ସ୍ୱାକ୍ଷର ହୋଇଥିଲା। ଏହି ଅବସରରେ ଡକ୍ଟର ଆର୍ ଶ୍ରୀଧର, ସନ୍ଦୀପ ଗାନ୍ଧୀଙ୍କ ସହିତ ଉଭୟ ପକ୍ଷର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପ୍ରାୟୋଗିକ ତାଲିମ ଓ ଶିଳ୍ପ ଅଭିଜ୍ଞତାକୁ ଗୁରୁତ୍ୱ ଦେଇ କୋର୍ସଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତ ଯୋଗ୍ୟ କରିବାକୁ ଲକ୍ଷ୍ୟ ରଖିଛି ଅନୁଷ୍ଠାନ। ବିଶେଷ କରି ଓଡ଼ିଶା ଓ ଛତିଶଗଡ଼ର ଯୁବପିଢ଼ି ଏହି ବୁଝାମଣାରୁ ଲାଭାନ୍ୱିତ ହେବେ। ଏହି ପାଠ୍ୟକ୍ରମ 3 ବର୍ଷ ରହିବ ଏବଂ +2 in any stream pass ହେବା ଜରୁରୀ। ଏକ ବର୍ଷ ପରେ ଡିପ୍ଲୋମା, 2 ବର୍ଷ ପରେ ଆଡଭାନ୍ସ ଡିପ୍ଲୋମା ଏବଂ 3 ବର୍ଷ ପରେ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହା ଏକ ଧନ୍ଦାମୂଳକ ପାଠ୍ୟକ୍ରମ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଜବ୍ ଓରିଏଣ୍ଟେଡ୍ ଟ୍ରେନିଂ ପାଇପାରିବେ। ଏହା ସରକାରଙ୍କର ଅରେଞ୍ଜ ଇକୋନୋମି ପାଇଁ ଖାଲି ସ୍ଥାନ ପୂରଣ କରିବାରେ ସାହାଯ୍ୟ କରିବ।
ହଁ, ମୋ ନାଁ ହେଲା କାଶୀନାଥ ପାତ୍ର। ମୁଁ ଏକାଡେମିକ୍ ହେଡ୍ କରେ। ଆମେ କମ୍ପାନୀ ସହିତ ଅଲମୋଷ୍ଟ 15 ବର୍ଷ ହେଲାଣି କାମ କରୁଛୁ। ଷ୍ଟୁଡେଣ୍ଟ ଦେଖ, ଆକ୍ଚୁଆଲି ଆମେ ଯେଉଁ କୋର୍ସ ଆମେ ଲଞ୍ଚ କରିଛୁ ଏଠି, animation BVoc in animation visual effects ଯେଉଁ କୋର୍ସଟା ଅଛି, that is very high end ପ୍ରୋଗ୍ରାମଟା। ତ ଏଥିରେ ଆଜିର ଯେଉଁ ରିକ୍ୱାରମେଣ୍ଟ ଆସେ, ଆଜିକାଲି ଆପଣ ଦେଖୁଥିବେ, ଏନି ମୁଭି ଆପଣ ଦେଖୁଛନ୍ତି, ମୁଭି ଦେଖନ୍ତୁ, ଟିଭି ସିରିଜ୍ ଦେଖନ୍ତୁ, ସେ या फिर ଏବେ ଆମ ଓଟିଟିରେ ବି ଆପଣ ଯାହା ଯାହା ପ୍ରୋଗ୍ରାମ ଦେଖୁଛନ୍ତି, ସବୁଗୁଡ଼ା ପ୍ରୋଗ୍ରାମରେ ଆଜିକାଲି ଆନିମେସନ୍ ଭିଜୁଆଲ ଏଫେକ୍ଟସର ରିକ୍ୱାରମେଣ୍ଟ ବିନା ରିକ୍ୱାରମେଣ୍ଟରେ କାମ ହୁଏନି। Even gaming is also a very ବହୁତ ବଢ଼ିଆ ବଡ଼ ସେଗମେଣ୍ଟଟା, ରାଇଟ୍? ତ ଆମେ ସେଇ ପ୍ରୋଗ୍ରାମ ଗୁଡ଼ାକୁ ଧରିକି ଆସିଛୁ ଭୁବନେଶ୍ୱରରେ, ସୋ that ଆଉ ସେଇ କ୍ୱାଲିଟି ଆମେ ପ୍ରୋଭାଇଡ଼ କରିବୁ ଏଇଠି, ସୋ that ଯେଉଁ କ୍ୱାଲିଟି ଆମର ଯେଉଁ ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଗୋଟେ ବହୁତ ବଡ଼ ବେନିଫିଟ୍ ମିଳିବ ଇନ୍ ଟର୍ମସ୍ ଅଫ୍ ପଢ଼ିବା ପାଇଁ from highly qualified faculty, highly qualified infrastructure, okay, and the best of the best course जो ଆମେ ଯୋଉଟା ତିଆରି କରିଛି ଆଣ୍ଡ ଆମକୁ କଳିଙ୍ଗ ୟୁନିଭର୍ସିଟି ସହିତ ଆମର ଟାଇଅପ୍ ଅଛି। କୋର୍ସର ନାଁଟା ହେଲା BVoc in animation and visual effects. Actually ଏଇଟା ହେଉଛି ଭୋକେସନାଲ ଏଜୁକେସନ୍। ଭୋକେସନାଲ ଏଜୁକେସନ୍ ହେଲା skill based learning. So skill based learning ମାନେ ଆମେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କୋର୍ସ ପଢ଼ାଯାଏ। ଜେନେରାଲି ଆପଣ ଫର୍ମାଲ ଏଜୁକେସନରେ କ'ଣ ହୁଏ? ମୋଷ୍ଟଲି ଥିଓରି ପଢ଼ାଯାଏ। ଏଥିରେ ଆମର ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କୋର୍ସ ଗୁଡ଼ାକ ପଢ଼ାଯାଏ। ସେଥିରେ ଯେଉଁ ଷ୍ଟୁଡେଣ୍ଟର ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ସେ ଷ୍ଟୁଡେଣ୍ଟ କରିଦେଇଥାଏ ଡ୍ୟୁରିଂ the course ଟାଇମ୍ରେ, ସେମାନେ ପୁରା ପ୍ରାକ୍ଟିସ୍ ତାଙ୍କର ହେଇଯାଇଥାଏ। ଏବେ 70% practice practical and 30% theory ଥାଏ ଆମର କୋର୍ସରେ, ଓକେ? ତ ସେଇଟା ତାଙ୍କୁ ରେଡ଼ି କରେ ଫର୍ the placement ପାଇଁ, ସେମାନଙ୍କୁ ଷ୍ଟୁଡେଣ୍ଟକୁ ରେଡ଼ି କରେ ସେ କୋର୍ସଟା। ଆଉ ପ୍ଲେସମେଣ୍ଟର ଆମର ଯେମିତି ସାର୍ କହୁଥିଲେ କି ଦେର୍ ଆର୍ ଚାରିଟା ପ୍ରକାର ଆମେ ପ୍ଲେସମେଣ୍ଟ କରୁ, ଓକେ? ଗୋଟେ ହେଉଛି ସେଣ୍ଟ୍ରାଲି ପ୍ଲେସମେଣ୍ଟ ଅଛି, ଓକେ, ଯେଉଁଟାକି ଆମର ହେଡ଼୍ ଅଫିସ୍ ପ୍ଲେସମେଣ୍ଟ କରିଥାଏ। ପ୍ଲସ୍ ସେକେଣ୍ଡ ହେଲା ଆମକୁ ଆମର ରିଜନାଲ ଲେଭେଲରେ ମଧ୍ୟ ଆମେ ପ୍ଲେସମେଣ୍ଟ କରୁ। ସେଣ୍ଟ୍ରାଲ ଆମର ସେଣ୍ଟର ପାଖରେ ମଧ୍ୟ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆସେ। ଇଭେନ୍ ଆମ ପାଖକୁ Pixel, there are Contiloe, there are lot of other production studio ଆମକୁ ଆପ୍ରୋଚ୍ କରନ୍ତି, ଡାଇରେକ୍ଟଲି ଆପ୍ରୋଚ୍ କରନ୍ତି, because ଆମର ଷ୍ଟୁଡେଣ୍ଟ ମାନେ ଅଲରେଡ଼ି ସେଠି କାମ କରୁଛନ୍ତି, ପ୍ରଡକ୍ସନ୍ ଷ୍ଟୁଡ଼ିଓରେ କାମ କରୁଛନ୍ତି। ତ ଏଜ୍ ଏ ରେଫରେନ୍ସ ତାଙ୍କ ପାଖରେ ଥାଏ। ତ ସେମାନଙ୍କୁ ଫ୍ରେଶ୍ ଟ୍ୟାଲେଣ୍ଟ ମିଳିବା ଦରକାର ପାଇଁ ସେମାନେ ଆସନ୍ତି ଆମର ପ୍ରଡକ୍ସନ୍ ଷ୍ଟୁଡ଼ିଓକୁ। ଆଉ ଗୋଟେ ହେଲା, ଫୋର୍ଥ ୱାନ୍ ହେଲା କି because ଆମର ଥ୍ରୁ ରେଫରେନ୍ସ ମଧ୍ୟ ଆମ ପାଖରେ ପ୍ଲେସମେଣ୍ଟ ଆସେ। ଆମର ଯେଉଁ ଷ୍ଟୁଡେଣ୍ଟ ମାନେ କାମ କରୁଛନ୍ତି, ଆଜି 30 ବର୍ଷ ହେଲାଣି ପର୍ଟିକୁଲାର ବ୍ରାଣ୍ଡ ଅଛି। ତ 30 ବର୍ଷରୁ ଆମେ ବହୁତ ଗୁଡ଼େ ଥାଉଜେଣ୍ଡସ୍ ଅଫ୍ ପିପଲ୍ ଆମେ ଆମର ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିଛନ୍ତି ଏ ପାଖରେ। ଆଉ ସେମାନେ ଯେଉଁମାନେ ଯେଉଁ ପ୍ରଥମ ଅର୍ଲିୟର ଯେଉଁ ଷ୍ଟୁଡେଣ୍ଟସ୍ ଗୁଡ଼ାକ ଥିଲେ, ଯେଉଁମାନେ 95, 96, 2004, 2005, 2007, ସେଗୁଡ଼ା ସେ ଷ୍ଟୁଡେଣ୍ଟ ଗୁଡ଼ାକ ହାଇ ଟପ୍ ପୋଜିସନରେ ଅଛନ୍ତି ଇନ୍ the industry. ତ ସେମାନେ ହେଉଛି ସେମାନଙ୍କ ଥ୍ରୁରୁ ରେଫରେନ୍ସ ବି ଆମକୁ ମିଳିଥାଏ ଫ୍ରମ୍ ଯିଏ ଯେଉଁମାନେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତି ଆମର ଇନଷ୍ଟିଟ୍ୟୁଟକୁ, ଆମର ହେଡ୍ ଅଫିସକୁ ବି ସେମାନେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତି ଆଣ୍ଡ ଆମର ଷ୍ଟୁଡେଣ୍ଟକୁ ପ୍ଲେସମେଣ୍ଟ ମିଳେ। ଏଥିରେ ମେନ୍ ଇମ୍ପର୍ଟାଣ୍ଟ ହେଲା ଷ୍ଟୁଡେଣ୍ଟ ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସୋ ସେଇଟା ଆମେ ମୋଟିଭେଟ୍ ବି କରେ ଆମେ ଆମର, and through lot of event ମଧ୍ୟ ଆମେ କରୁଥାଉ। ଆମେ ଆର୍ଟିଷ୍ଟ ଅଫ୍ the month କରୁ, ଆମେ ଆସ୍ଥେଟିକ୍ସ କରୁ, ଲଟ୍ ଅଫ୍ ଇଭେଣ୍ଟ ଆମେ ମନ୍ଥଲି ଇଭେଣ୍ଟ କରୁ, ଆନୁଆଲ୍ ଇଭେଣ୍ଟ କରିକି ଷ୍ଟୁଡେଣ୍ଟକୁ ବି ମୋଟିଭେଟ୍ କରୁ ଟୁ କ୍ରିଏଟ୍ ସର୍ଟ ଫିଲ୍ମସ୍। ଛୋଟ ଛୋଟିଆ ଫିଲ୍ମ ଗୁଡ଼ାକ ଷ୍ଟୁଡେଣ୍ଟ ମାନେ 10 ଜଣ ହେଇ, ସାତ ଜଣ, ଆଠ ଜଣ, ପାଞ୍ଚ ଜଣ ହେଇ ମିଶି ଗୋଟେ ଗୋଟେ ଫିଲ୍ମ ତିଆରି କରନ୍ତି ସେମାନେ। ଆଉ ସେ ଫିଲ୍ମ ଗୁଡ଼ାକ ମଧ୍ୟ ଆମେ ଆମର ପର୍ଟିକୁଲାର this institute, ଏ ଯେଉଁ ଆମର ଭୁବନେଶ୍ୱର ଇନଷ୍ଟିଟ୍ୟୁଟ୍ ଅଛି, ଲାଷ୍ଟ ଇୟର 15ଟା ଆୱାର୍ଡ଼ ମିଳିଥିଲା ତାଙ୍କୁ, ଓକେ, ଡିଫରେଣ୍ଟ ଡିଫରେଣ୍ଟ।
ପ୍ଲାଟଫର୍ମରେ। ତ that is the quality of education ଆମେ ପଢ଼ା ପ୍ରୋଭାଇଡ଼ କରୁଛୁ।
କେତେ ବର୍ଷ କୋର୍ସ ରହୁଛି?
ଏ କୋର୍ସଟା ହେବ 3 ବର୍ଷିଆ କୋର୍ସଟା ହେବ। ଓକେ, ତ 3 ବର୍ଷିଆ କୋର୍ସଟା ଭିତରେ ଆମର ଯେମିତି ପ୍ରଥମ ବର୍ଷ ଆମେ ଗ୍ରାଫିକ୍ ଡିଜାଇନ୍, 3D animation ଆଉ ଭିଜୁଆଲ୍ ଏଫେକ୍ଟସ୍, ଇଭେନ୍ ତାର ଯେଉଁ ସ୍ପେଶାଲାଇଜେସନ୍ ପୋର୍ସନ୍ ଗୁଡ଼ାକ ବି ଆମେ କଭର କରୁ ଡ୍ୟୁରିଂ this particular କୋର୍ସରେ। ତ this is going to be, ଏଇଟା ଗୋଟେ ବହୁତ ବଢ଼ିଆ ଅପରଚୁନିଟି ମିଳିବ ଷ୍ଟୁଡେଣ୍ଟ ମାନଙ୍କୁ।
ମୋ ନାଁ କାଲିଚରଣ ସାହୁ। ମୁଁ ଏଠି ସେଣ୍ଟର ହେଡ୍ ହିସାବରେ କାମ କରୁଛି ମୋର୍ ଦେନ୍ 8 ଇୟର୍ସ। ଦେଖନ୍ତୁ, କଳିଙ୍ଗ ୟୁନିଭର୍ସିଟି ଗୋଟେ ଏଷ୍ଟାବ୍ଲିଶ ୟୁନିଭର୍ସିଟି ରାୟପୁରରେ ଅଛି। ତା ବିଷୟରେ ବେଶୀ କିଛି କହିବା ଦରକାର ନାହିଁ, ଆପଣମାନେ ଗୁଗୁଲ୍ କରିପାରିବେ। ଆଉ ଆମେ ବି ମୋର୍ ଦେନ୍ 2 ଡିକେଟ୍ସରେ ଏଇଟା ଅଛୁ। ତ ଦୁଇ ଜଣ ଲୋକ ଟାଇଅପ୍ କଲା ମାନେ ଗୋଟେ ଅବଜେକ୍ଟିଭ ତ ବହୁତ ଭଲ। ଅବଜେକ୍ଟିଭ ହେଲା ପିଲାଙ୍କୁ, ଓଡ଼ିଶାର ପିଲା, ଏ ଆଖପାଖର ପିଲାଙ୍କୁ ଆମେ କେମିତି ପ୍ଲେସ୍ ପଢ଼େଇବୁ, ଭଲ ସ୍କିଲ୍ ଭଲ ପଢ଼େଇବୁ, ତାପରେ ସେମାନେ ନିଜକୁ ପ୍ଲେସ୍ କରିବେ କିମ୍ବା ଆମେ ତାକୁ ପ୍ଲେସମେଣ୍ଟ ଆସିଦେବୁ। ଅବଜେକ୍ଟିଭଟା ହେଲା ଏଇଆ, ୱିଥ୍ ଆଫୋର୍ଡେବଲ୍ ଫି। ପ୍ରୋବ୍ଲେମ୍ କ'ଣ ହୁଏ ଓଡ଼ିଶାରେ, ଆମର ପ୍ୟାରେଣ୍ଟସ୍ ମାନଙ୍କୁ ଯେହେତୁ you know ଫିଟା ଟିକେ ବ୍ୟାରିୟର ହେଇଯାଏ ସବୁଠି। ଆମର ଏଠି ଯେଉଁ ଫି ଅଛି, ଡେଫିନେଟଲି ସେମାନେ ୱିଦିନ୍ 3 ବର୍ଷ ଭିତରେ 3 ଲକ୍ଷ ତଳକୁ ଫି ହେବ। ଆଉ ସେ ଫି ବି ଏଟ୍ ଏ ଟାଇମ୍ ଦେବାର ନାହିଁ। ବହୁତ ହି ଆରାମସେ ସେମାନେ ଯେମିତି କ୍ୱାର୍ଟରଲି ଫି ରଖିଛୁ, ଯେମିତି ଆରେଞ୍ଜ କରିବା ସୁବିଧା ହେବ। ସପୋଜ ମୁଁ ଗୋଟେ ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲି, ସୋ ମୋତେ 3 ମାସର ଗ୍ୟାପ୍ ହେଲେ ଅବଭିୟସଲି 3 ମାସରେ ମୁଁ ଆରେଞ୍ଜ କରି ଦେଇପାରିବି। ସୋ କ୍ୱାର୍ଟରଲି ଆମାଉଣ୍ଟ, ଆଉ ତାର ଭିତରେ ଯେଉଁ ଫି ରଖିଛୁ, ତାର ଭିତରେ ଏକ୍ଜାମ୍ ଫି, ତାର ଭିତରେ ସବୁ ଫି ଅଛି, ଏକ୍ସଟ୍ରା କିଛି ନାହିଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଅବଜେକ୍ଟିଭ ହେଲା ଏଇ କୋର୍ସ କଲା ପରେ ଏଇ ଯେଉଁ କୋର୍ସଟା ହେଉଛି ପ୍ରତି ବର୍ଷ ପରେ ଗୋଟେ ଆଉଟ୍ ସିଷ୍ଟମ୍, ଯେଉଁଟାକି NEP, New Education Policy ହିସାବରେ ଅଛି। ସପୋଜ ଜଣେ ବର୍ଷ ପାଇଁ କମ୍ପ୍ଲିଟ୍ କଲା, ଯଦି ଚାହିଁଲେ ସିଏ ଆଗକୁ ବଢ଼ିବ। ଯଦି ସପୋଜ ନ ଚାହିଁଲା, ସପୋଜ ଡ୍ରପ୍ ଆଉଟ୍ ହେଇଗଲେ ବି ସେ ଡିପ୍ଲୋମା ସାର୍ଟିଫିକେଟ୍ ପାଇବ, ପ୍ଲସ୍ ପ୍ଲେସମେଣ୍ଟ ଆସିଷ୍ଟାନ୍ସ ପାଇକି ପଳେଇବ। ଜଣେ ଦେଢ଼ ବର୍ଷ, 2 ବର୍ଷ କମ୍ପ୍ଲିଟ୍ କଲା, ଆଡ଼ଭାନ୍ସ ଡିପ୍ଲୋମା ପାଇବ, ପ୍ଲସ୍ ପ୍ଲେସମେଣ୍ଟ ଆସିଷ୍ଟାନ୍ସ ପାଇକି ପ୍ଲେସମେଣ୍ଟ ପାଇକି ଯିବ। ଜଣେ 3 ବର୍ଷ କମ୍ପ୍ଲିଟ୍ କଲା, ଡିଗ୍ରୀ ବି ପାଇଲା, ଆମର ସାର୍ଟିଫିକେଟ୍ ପାଇଲା ଆଣ୍ଡ ସବୁ ଜିନିଷ। ସୋ ବହୁତ ହି ନିଟିଗ୍ରିଟି ପାଖରେ ପ୍ଲାନ୍ ଅଛି। ଆଉ କଳିଙ୍ଗ ୟୁନିଭର୍ସିଟି ବହୁତ ଆଗକୁ ଆସିଛି ଏବଂ ହେଲ୍ପ କରିବା ପାଇଁ, ଯେହେତୁ ଆମେ ତ ଏଷ୍ଟାବ୍ଲିଶ ମୋର୍ ଦେନ୍ 2 ଡିକେଟ୍ସ ଅଛୁ। ବାକି ଆମର ପ୍ରୋସେସ୍ ପଢ଼ାଟା ବହୁତ ହି ଭଲ, ଯେଉଁଟା ପିଲାମାନେ ନିହାତି କିଛି ନା କିଛି ନିଜକୁ ଏଷ୍ଟାବ୍ଲିଶ କରିପାରିବେ।